ସରକାର ସମସ୍ତ ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ହେଲେ ସରକାରୀ ଘୋଷଣାକୁ ବାଏ ବାଏ ଉଡ଼ାଇଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ଅତି ଅମାନୁଷିକ ଭାବେ 8 ବର୍ଷର ତୃତୀୟ ଶ୍ରେଣୀରେ ପଢୁଥିବା ରୁଦ୍ରାଣୀ ପ୍ରିୟଦର୍ଶିନୀକୁ ଦଣ୍ଡ ଦେଲେ ପ୍ରଧାନ ଶିକ୍ଷୟିତ୍ରୀ।
ରୋଶନୀ ହରି। ସଫିପୁର ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ପାଠ ପଢ଼ୁଛି।
କ'ଣ ହେଇଛି?
ମୋ ହାତ ସ୍ଲୋ ହେଉଛି ବୋଲି ମୋ ଦିଦି, ଗୀତା ଦିଦି ମୋତେ ମାଇଲେ। ଗୋଡ଼କୁ।
କେତେ ଥର?
5 ଥର। ବେତରେ।
ଆଉ ସ୍କୁଲ କାହିଁକି ଯାଇନୁ ଆଜି?
ମୋତେ ଜ୍ୱର ହେଇଛି ବୋଲି ମୁଁ ଯାଇନାହିଁ।
ଦିଦି ବାଡ଼େଇ ସାରି କ'ଣ କହିଲେ? ଘରେ ମନା କଲେ?
ଦିଦି କହିଥିଲେ ଯେ ତୁ ଘରେ କହିଛୁ? ମୁଁ କହିଲି ନା। ମୁଁ କହିଲି ଯେ ମୋ ସାଙ୍ଗମାନେ କହିଦେଇଛନ୍ତି। ନା, ଚାହୁଁନି।
କାହିଁକି ଚାହୁଁନ?
ସେ ମୋତେ ବାଡ଼ଉଛନ୍ତି ବୋଲି ମୁଁ ଚାହୁଁନାହିଁ।
ହୁଁ।
ଆଜ୍ଞା, ମୁଁ ଦିଦିଙ୍କ ଭୟରୁ ମୁଁ ଯାଉନାହିଁ। ଦିଦି ମୋତେ କହିଥିଲେ ଯେ ତୁ ଯଦି ତୁ ତମ ଘର ଲୋକଙ୍କୁ କହିବୁ ମୁଁ
ଅଭିଯୋଗ କଲେ ଅଭିଭାବକ। ଘଟଣାରୁ ପ୍ରକାଶ, କଟକ ଜିଲ୍ଲାର କନ୍ଦରପୁର ଥାନା ଅନ୍ତର୍ଗତ ପରମହଂସ ପଞ୍ଚାୟତ ଅଧୀନସ୍ଥ ସଫିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ରୁଦ୍ରାଣୀ ପ୍ରିୟଦର୍ଶିନୀ ନାମକ ଛାତ୍ରୀ ତୃତୀୟ ଶ୍ରେଣୀରେ ଅଧ୍ୟୟନ କରନ୍ତି। ଗତକାଲି ରୁଦ୍ରାଣୀ ତ ଲେଖିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପୃଷ୍ଟି ଅତି ଅମାନୁଷିକ ଭାବେ ମାରି ନୋଳା ଫଟାଇ ଦେବାରୁ ରୁଦ୍ରାଣୀ ଆଉ ସେ ସ୍କୁଲରେ ପଢ଼ିବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ ଅଭିଭାବକ ଏ ସମ୍ବନ୍ଧରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ଅଭିଯୋଗ କରିବା ସହିତ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୋ ଝିଅ ରୁଦ୍ରାଣୀ ପ୍ରିୟଦର୍ଶିନୀ ହରି ସଫିପୁର ଉପ୍ରା ବିଦ୍ୟାଳୟ ପଢ଼ୁଛି ତୃତୀୟ ଶ୍ରେଣୀରେ। କାଲି ଗୋଟେ ରିସେସ୍ରେ ଖାଇବାକୁ ମୋ ଝିଅ ଆସିବା ବେଳେ ତା ଗୋଡ଼ରେ ମାଡ଼ ବସିକି ନୋଳା ଫାଟିଛି। ଝିଅ କହିଲା, ବାପା, ମୁଁ ସ୍କୁଲ ଯିବିନି। ମୁଁ କହିଲି, କ'ଣ ହେଇଛି? ନା, ଦିଦି ମୋତେ ବାଡ଼େଇଲେ। ମୁଁ କହିଲି, କ'ଣ ପାଇଁ, କେଉଁ ଦିଦି ମାରିଲେ? ନା, ହେଡ଼୍ ମିସେସ୍ ଗୀତାଞ୍ଜଳି ପୃଷ୍ଟି। ମୁଁ କହିଲି, କ'ଣ ପାଇଁ ବାଡ଼େଇছে? ନା, ମୁଁ ସ୍ଲୋ ଲେଖୁଛି ବୋଲି। ମୁଁ ସେଇଠୁ ଖାଇବା ପରେ ଦିଦିକି ଯାଇ ପଚାରିଲି, ଦିଦି, ଏ ଛୁଆଙ୍କୁ କ'ଣ ବାଡ଼ାନ୍ତି? ନା, ମୁଁ ତାଗିଦ କଲି। ମୁଁ କହିଲି, ତାଗିଦ କଲେ ବୋଲି କ'ଣ ନୋଳା ପଠେଇବେ? ଆଉ ଏ ଦଣ୍ଡମୁକ୍ତ ସ୍କୁଲ? ନା, ଦଣ୍ଡମୁକ୍ତ ସ୍କୁଲ କ'ଣ, ଯାଉନ, ମୋ ନାଁରେ ଏଫଆଇଆର୍ କରିଦିଅ। ମୁଁ କହିଲି, ପିଲା ମରିଯିବ ନା ମରିଯାଉ, ଏଫଆଇଆର୍ କରିଦିଅ। ସବୁ କଥା ତାଙ୍କର ନିଜର ମନମୁଖୀରେ ଚଲେଇଛନ୍ତି। ଦୀର୍ଘ 30 ବର୍ଷ ରହି ଏଠି ରାଜନୀତି ବାଟେ କାମ ଚଲାଉଛନ୍ତି। ଆଜ୍ଞା, ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିଥିଲି। ଟୋଲ୍ ଫ୍ରି ନମ୍ବରରେ ଷଡ଼ଙ୍ଗୀ ବାବୁ ଆଇଲେ କାଲି 3ଟା ବେଳେ, ମୋତେ ଡାକିଲେ, କହିଲେ କମ୍ପ୍ରମାଇଜ୍ ହେବ। କିଛି କମ୍ପ୍ରମାଇଜ୍ ନାହିଁ। ଷଡ଼ଙ୍ଗୀ ବାବୁ ମୋତେ କାଲି କୁଣ୍ଢେଇ ଦେଲେ, କହିଲେ ଛାଡ଼, ଦିଦି ଏମିତି ଏମିତି କହିଛନ୍ତି ଯଦି। ମୁଁ କହିଲି ହଁ। କେଉଁ କାଳେ ମୋ ଗଣେଶ ପୂଜାରେ ମୋ ବାପା ଗୋଟେ ପେନ୍ ଦେଇଥିଲେ ମୋ ଝିଅକୁ, ସେ କଥା କାଲି ମୁଁ ଯାଇଥିଲି ମୋ ଝିଅର କମ୍ପ୍ରମାଇଜ୍ ପାଇଁ। ସେ ପେନ୍ କଥା ଆଲୋଚନା, 30 ଟଙ୍କିଆ କଲମ ତମ ବାପା ଯେତେବେଳେ ଆସିଥିଲେ ପଚାରିବାକୁ, ଆଉ ତୁମେ ଆସିଛ ଆଜି ଇଏ କରିବ, ଯାହା କରିବା କଥା କର, ମୋର କିଛି କରିପାରିବ ନାହିଁ, ଏ କଥା ବି କାଲି କହିଛନ୍ତି। ମୁଁ ଚାହୁଁଛି ଆର ନ୍ୟାୟ। ମୋ ଝିଅ ତ ସ୍କୁଲ ଯିବ ନାହିଁ ବୋଲି ମନା କରୁଛି ନା, ଯେହେତୁ ତାକୁ କହିଛନ୍ତି ପୁଣି ବାଡ଼େଇବି ଯଦି ତୁ ଘରେ କହୁ। ତା ଗୋଡ଼ ଦେଖନ୍ତୁ, ନୋଳା ଫାଟିଛି, କିପରି ମାନେ ଅବସ୍ଥାରେ ଅଛି ସେ ପିଲା। କାଲି ଆସିକି ଜ୍ୱର ଫର ହେଇକି ଘରେ ପଡ଼ିଛି। ସେ ଦବଙ୍ଗଗିରି ଚଲେଇଛନ୍ତି, ଦିଦି ଦବଙ୍ଗଗିରି ଚଲେଇଛନ୍ତି ନା ଗୀତାଞ୍ଜଳି ପୃଷ୍ଟି।
ଏ ସମ୍ବନ୍ଧରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ମତାମତ ନେଇ ପରୋକ୍ଷରେ ନିଜ ଦୋଷକୁ ସ୍ୱୀକାର କରିଛନ୍ତି।
ମ୍ୟାଡ଼ାମ, ନାଁ ଟିକେ କହିଲେ।
ଗୀତାଞ୍ଜଳି ପୃଷ୍ଟି।
ଆଚ୍ଛା, କ'ଣ ହେଇଛି? ଆପଣଙ୍କ ନାଁର ଆଲିଗେସନ୍ ଆସିଛି, କ'ଣ ଆପଣ ଛୁଆକୁ ବାଡ଼େଇଛନ୍ତି?
ନା, ଛୁଆ ଯେହେତୁ ଏଠି ବହୁତ ପିଲା, ଆବଶ୍ୟକତା ଠାରୁ ଅଧିକ ପିଲା ଏଠି ସ୍କୁଲରେ। ପଡ଼ୋଶୀ ସ୍କୁଲ ଗାଁରୁ ବି ଆସୁଛନ୍ତି ସ୍କୁଲ ଥାଇକିରି, କିନ୍ତୁ ଟିଚର୍ ଦେଉନାହାନ୍ତି। ଆମେ ଦୁଇ ଜଣ ଅଭାବ ଭିତରେ ଯାହାହେଲେ ଆମେ ତ ପାଠ ପଢ଼ିବା ପାଇଁ ସେପଟୁ ଅଫିସରୁ ବି ଫୋକସ୍ ହେଉଛେ, ପାଠ ପଢ଼େଇବ। କିନ୍ତୁ ପିଲା ନ ପଢ଼ୁଛି, ଆମେ ତାକୁ ଟିକେ, ସେ ଲେଖା ଲେଖି କରୁନି, ଭଲ ଷ୍ଟୁଡ଼େଣ୍ଟ, କିନ୍ତୁ ତାକୁ ଭଲ କରିବା ପାଇଁ ମୁଁ ତାକୁ କହିଲି ବାଡ଼େଇଲେ ସେ ତା ପରଦିନ ଲେଖିକି ଆସିବ। ଜମା ଲେଖା ଲେଖି କରୁନି, ଏଇ ହେଲା କାରଣ, କିଛି ଆଉ ନାହିଁ ତା ଦେହରେ। ତାକୁ ଅଲଗା ପ୍ରକାର ରଙ୍ଗ ଦିଆହେଉଛି ଆଉ।
ଆଚ୍ଛା, ସରକାର ଦଣ୍ଡମୁକ୍ତ ଅଞ୍ଚଳ କହିଲା ବେଳେ ଆପଣ କେମିତି ବାଡ଼େଇଲେ ସେଟା?
ଜାଣିଛି। ନାଇଁ, ପିଲା ଦେଖନ୍ତୁ କେତେ ପରିମାଣରେ ବସିଛନ୍ତି, ଦେଖନ୍ତୁ, ସମ୍ଭାଳିବା ତ ପୁଣି କଷ୍ଟ ନା, କେମିତି ସମ୍ଭାଳିବୁ? ଘରେ ଯେତେବେଳେ ଗୋଟେ ଛୁଆକୁ ବାପା ମା' ସମ୍ଭାଳି ପାରୁନାହାନ୍ତି, ଆମେ ଏତେ ପିଲା ଖୁନ୍ଦି ହେଇଛନ୍ତି, ଯାହାହେଲେ ତ ସେମାନେ ବଦମାସି କରୁଛନ୍ତି, ମାନୁନାହାନ୍ତି, କ'ଣ କରାଯିବ ତାଙ୍କୁ?
ତାହେଲେ ସରକାର ଆପଣ
ନା, ସେଇଟା ନୁହଁ।
ଭୁଲ ନିଷ୍ପତ୍ତି ନେଇଛନ୍ତି କି ଯେ ଶାସନ ନ ହେଲେ?
ନାଇଁ। ସେଇଟା ହେଇପାରେ, ସରକାର ଜାଣିଥିବେ, ମୁଁ ସେଇଟା ଜାଣିନି। କିନ୍ତୁ ବହୁତ କଷ୍ଟ ହେଉଛି ଯେହେତୁ ତଣ୍ଟି ଦେଖନ୍ତୁ, ମୁଁ କଥା କହିପାରୁନି ମୋଟେ, ଏମିତି ପାଟି କରି କରି ପିଲାଙ୍କ ସାଙ୍ଗରେ। ଯେତିକି ଟିଚର୍ ଦେବା କଥା ସେତିକି ଦେଉନାହାନ୍ତି, ଆମ ଉପରେ ପ୍ରେସର୍ ପଡ଼ୁଛି। ଦୁଇ ଜଣରେ ପାଖ ସ୍କୁଲ ଭାଙ୍ଗିଗଲା, ସ୍କୁଲଟାକୁ ନେଇକି ମିଶାଇଲେ ରାଜହଂସ ସାଙ୍ଗରେ, କିନ୍ତୁ ପିଲା ଆମ ପାଖକୁ ଆସିଲେ। ଦୁଇଟା ସ୍କୁଲର ପିଲା ଟିଚର୍ ଦେବେନି, କ'ଣ କରାଯିବ କୁହନ୍ତୁ?
ଆପଣ କ'ଣ ଏ ବାବଦରେ ଜଣେଇନାହାନ୍ତି?
ଜଣା ହେଇଛି, ସବୁ ଜାଣିଛନ୍ତି, ଦରଖାସ୍ତ ଦିଆହେଉଛି, କିଛି କରାଯାଉନି ନା।
କିଛି କରିନାହାନ୍ତି?
ନା।
ତାପରେ ଆପଣ କହିଛନ୍ତି ଯେ ସ୍କୁଲ ବନ୍ଦ ହେଇଯିବ, ମୋତେ କ'ଣ ଆପଣ ସସ୍ପେଣ୍ଡ କରିଦେବେ, ଏମିତି କହିଛନ୍ତି?
ନା, ମୁଁ କିଛି କହିନି।
ଏ ସମ୍ବନ୍ଧରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମତାମତ ଦେଇ ପରୋକ୍ଷରେ ନିଜ ଦୋଷକୁ ସ୍ୱୀକାର କରିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ରହିଲା ଦେଖିବାକୁ। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ସରକାରଙ୍କର କଥା ଓ ନିୟମକୁ ଭାଙ୍ଗୁଥିବା କର୍ମଚାରୀକୁ କ'ଣ ଦଣ୍ଡବିଧାନ ସରକାର କରୁଛନ୍ତି ଯେ କର୍ମଚାରୀ ଏତେ ସାହସର ସହ ଏଭଳି ଅମାନୁଷିକ କାର୍ଯ୍ୟ କରୁଛନ୍ତି? କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।